ପଟ୍ଟନାୟକ। ମୋର ନେଟିଭ୍ ପ୍ଲେସ୍ ହେଉଛି ବୈଦେଶ୍ୱର। ମୁଁ ପ୍ରସନ୍ନମଣି ଶାରୀରିକ ଶିକ୍ଷା ଯୋଗ ମହାବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ହିସାବରେ ଆଜି ଏଇ ଯେଉଁ ଖବର ହବ୍ ଓଡ଼ିଶାର ଯେଉଁ ବାର୍ଷିକ କାର୍ଯ୍ୟକ୍ରମ ଥିଲା ଆଜି, ଆଜିର କାର୍ଯ୍ୟକ୍ରମରେ ଏଇ ଯେଉଁ ଡିଜିଟାଲ ଚ୍ୟାନେଲର ଯେଉଁ କାର୍ଯ୍ୟକ୍ରମ ଆଜି ସୁଦୂର ପ୍ରସାରୀ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ମୋତେ ସମ୍ବର୍ଦ୍ଧିତ କରିବାର ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ଏଇ ଖବର ହବ୍ର ପରିବାରକୁ ମୁଁ ଆନ୍ତରିକତା ଶୁଭେଚ୍ଛା ଜଣାଉଛି। ପ୍ରକୃତରେ ଯିଏ ଯେଉଁ ସେକ୍ଟରରେ କାମ କରୁଛି, ସେଇ ସେକ୍ଟରରେ ତାକୁ ଇନ୍ସପାୟାର କରିବା ପାଇଁ ଇଏ ଏକ କାର୍ଯ୍ୟକ୍ରମ ଏବଂ ନିରପେକ୍ଷ ଭାବରେ ଏଠି ଚୟନ କରାଯାଉଛି। କୌଣସି ଦଳୀୟ ମନୋଭାବ ନେଇକି କାହାକୁ ଚୟନ କରାଯାଏ ନାହିଁ। ଏଠି ମୋତେ ଖୁସି ଲାଗିଲା, ଯେଉଁ ସେକ୍ଟରରେ ଯେଉଁମାନେ ଏଇ ଅଞ୍ଚଳରେ କାମ କରୁଛନ୍ତି, ଅଞ୍ଚଳର ବିକାଶ ପାଇଁ କାମ କରୁଛନ୍ତି, ସେମାନଙ୍କୁ ନିରପେକ୍ଷ ଭାବରେ ଚୟନ କରାଯାଇଛି ଏବଂ ଏଇଟା ଗୋଟେ ଇନ୍ସପାଇରେସନ୍, ମୋଟିଭେସନ୍। ଏଇ କାର୍ଯ୍ୟକ୍ରମ ଭିତରେ, ତାର କାର୍ଯ୍ୟକ୍ରମ ଭିତରେ ଏଇ ଯେଉଁ କାର୍ଯ୍ୟକ୍ରମ ନିହାତି ହେବାର ଆବଶ୍ୟକତା ଅଛି।
ଓଡ଼ିଶାର ପ୍ରଥମ ଡିଜିଟାଲ ମିଡିଆ ଖବର ହବ୍ ସ୍ଵନକ୍ଷତ୍ର 2024 ବାଙ୍କି ମହାବିଦ୍ୟାଳୟର କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଙ୍କିର ପୂର୍ବତନ ଅଧ୍ୟକ୍ଷ ସତ୍ୟନାରାୟଣ ସାମଲ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ବଳଭଦ୍ର ପଣ୍ଡା ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ମୁଖପାତ୍ର ତଥା ଯୁବ କଂଗ୍ରେସର ଜାତୀୟ ସାଧାରଣ ସମ୍ପାଦକ ଆଲୋକ ନନ୍ଦ, ଶିଳ୍ପୋଦ୍ୟୋଗୀ ଶିବନାରାୟଣ ମିଶ୍ର, ଯୁବ ସମାଜସେବୀ ଅବିନାଶ ପଟ୍ଟନାୟକ ଓ ଶିଳ୍ପୋଦ୍ୟୋଗୀ ପ୍ରବୋଧ କୁମାର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳମଣ୍ଡିତ କରିଥିଲେ। ଅନ୍ୟପଟେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ତରଫରୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର ବହୁ ସାମ୍ବାଦିକ ଏବଂ ଅନୁଷ୍ଠାନର ଶୁଭେନ୍ଦୁମାନେ ଯୋଗ ଦେଇଥିଲେ। ଅନୁଷ୍ଠାନର ଉପଦେଷ୍ଟା ତଥା ବରିଷ୍ଠ ଆଇନଜୀବୀ ପ୍ରଦୀପ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଅତିଥି ଓ ଉପସ୍ଥିତ ରହି ବ୍ୟକ୍ତିତ୍ୱମାନେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଜୟ ଜଗନ୍ନାଥ। ବାଙ୍କି ମା ଚର୍ଚ୍ଚିକା ମାଙ୍କୁ ମୋର ପ୍ରଣାମ। ଆଜି ବାଙ୍କି ମହାବିଦ୍ୟାଳୟ ପରିସରରେ ଖବର ହବ୍ର ସ୍ଵନକ୍ଷତ୍ର ଦିବସ, ପ୍ରଥମ ସ୍ଵନକ୍ଷତ୍ର ଦିବସ ପାଳନ କରାଯାଇଛି। ଏଥିରେ ଆମର ସାମ୍ବାଦିକ ଭାଇ ସୁଶାନ୍ତ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଆଉ ବହୁ ସାମ୍ବାଦିକ ଭାଇମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅତି ସୁନ୍ଦର ହୋଇଥିଲା। ଏଥିରେ ବାଙ୍କିର ବହୁ ମାନ୍ୟମାନ୍ୟ ବ୍ୟକ୍ତିମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା। ଆଉ ଯେଉଁମାନଙ୍କର ଭାଷଣ ଶୁଣିବା ପରେ ଏତେ ଆମକୁ ଖୁସି ଲାଗିଥିଲା କି ନା, ଆମ ବାଙ୍କି ମାଟିରେ ଏହିଭଳି ବୀରପୁତ୍ରମାନେ ଅଛନ୍ତି ଆଉ ଏଇଭଳି ଶିକ୍ଷିତ ପୁତ୍ରମାନେ ଅଛନ୍ତି, ଯେଉଁମାନେ ବାଙ୍କି ମା ପାଇଁ ଚିନ୍ତା କରୁଛନ୍ତି। ଆଉ ମୁଁ ଏଇ ସାମ୍ବାଦିକ ଭାଇମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆମର ବାଙ୍କି ତ ଆମର ଗୋଟେ ଛୋଟିଆ ଅଞ୍ଚଳ ନୁହେଁ, ତାର ପ୍ରତ୍ୟେକଟି କୋଣ ଅନୁକୋଣରେ ଥିବା ପ୍ରତ୍ୟେକଟି ପ୍ରତିଭାକୁ ଚୟନ କରାଯାଉ ଆଉ ପ୍ରତ୍ୟେକଟି ପ୍ରତିଭାମାନଙ୍କର ଖବରକୁ ଭଲ ଭାବରେ ପରିଚାଳନା କରାଯାଉ ଏବଂ ତାହାକୁ ବାଙ୍କି ମାଟି, ତାହାକୁ କଟକ ଜିଲ୍ଲା କ'ଣ, ପୁରା ଓଡ଼ିଶାରେ ବାଙ୍କିର ଗୋଟେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରାଯାଉ, ଯାହାଫଳରେ ଆମର ବାଙ୍କିର ପରିଚୟ ସମସ୍ତେ ଜାଣିପାରିବେ ଯେ ନା, ବାଙ୍କି ଗୋଟେ ଛୋଟିଆ ଅଞ୍ଚଳ ନୁହେଁ।
ବ୍ୟୁରୋ ରିପୋର୍ଟ, ଶୁଭ ଖବର।